ସାଙ୍ଗମାନେ, ଆଜି ରାତିରେ ମୁଁ ଦୋକାନରୁ ଆସିକି ପୁଣି କେତେ ମାଛ ଧରିଲି ଆଉ କି କି ମାଛ ଧରିଲି, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବାଲା ମିନି ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ ଗାଧେଇକି ଆସିଲି, ତ ଚାଲନ୍ତୁ ଯିବା ଖାଇବା ପାଇଁ। ତ ଖାଇବା ଦେଖିପାରୁଥିବେ, ରୂପା ନେଇଯାଇଛନ୍ତି କ୍ଷୀର, ରୁଟି, ତା ସହିତ ଭୁବୁନି। ତ ମୋର ରୁଟି ଭୁବୁନି, ରୂପାଙ୍କର ହେଉଛି କ୍ଷୀର ଆଉ ରୁଟି। ତ ମୋତେ କ୍ଷୀର ଏତେ ଭଲ ଲାଗେନି ଖାଇବା ପାଇଁ। ତ ଚାଲନ୍ତୁ ଫଟାଫଟ ଖାଇଦେବା, ଖାଇଦେଇ ଯିବା ଦୋକାନ, କାରଣ ବହୁତ ଲେଟ୍ ହେଲାଣି। ତ ଚାଲନ୍ତୁ। ଦୋକାନରୁ ସାଙ୍ଗ ଆସି ପହଞ୍ଚି ସାରିଲା ପରେ, ପୂଜା କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛି। ଏ ଯେଉଁ ହରେକୃଷ୍ଣ ବାଲା ଆସିଛନ୍ତି, ତାଙ୍କ ବଳଦକୁ ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବଡ଼ ବଡ଼ ବଳଦ, ଯାହାକି ଆମ ଏଣେ ନାହାନ୍ତି। ତ ତାପରେ ମୁଁ ଘରକୁ ସିଧା ଚାଲିଲି। ତ ଟାଇମ୍ ହେଲାଣି 1:30 ପାଖାପାଖି। ତ ଚାଲନ୍ତୁ ଯିବା ଘରକୁ। ତା ସହିତ ଦେଖୁଥିବେ, ବର୍ଷା ଦିନ ଆସିଲେ ପ୍ରକୃତିର ସୌନ୍ଦର୍ଯ୍ୟ କିଛି ଅଲଗା ପ୍ରକାର ଦେଖାଯାଏ। ତାପରେ ସାଙ୍ଗ ଦେଖିପାରୁଥିବେ, ମୁଁ ଆସି ଘରେ ଗୋଟେ ଜାଗା ଜାଲ ବସେଇଥିଲି, ତ ସେଥିପାଇଁ ଦେଖିବା ପାଇଁ ଆସିଥିଲି ମାଛ ପଡ଼ିଛି ନାହିଁ। ତାପରେ ଦେଖିପାରୁଥିବେ, ମୁଁ ପଳେଇଲି ଖାଇବା ପାଇଁ। ତ ଖାଇବା ଦେଖିପାରୁଥିବେ, ଆଳୁ ଚୋଖା, ଡାଲମା। ତ ଆଜି ଯେହେତୁ ସୋମବାର, କିଛି ଆଇଟମ୍ ସେମିତି ନାହିଁ, ସାଦା ପୁରା ଆଇଟମ୍ ପୁରା। ରୂପାଙ୍କର, ମୋର ଆଉ ମାଆର ତିନି ଜଣ ବସିକି ଖାଉଛୁ। ତ ଚାଲନ୍ତୁ ଫଟାଫଟ ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ ନେବା। ତ ଚାଲନ୍ତୁ। ତାପରେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରେଷ୍ଟ ନେଇକି ବେଳେବେଳେ ଚାଲିଲି ଦୋକାନକୁ। ପଛଆଡ଼େ ମୋର ବି ଆଉ ଜଣେ ବର୍ତ୍ତମାନ ଲିଫ୍ଟରେ ବସିଛି, ମହାନ ଲୋକ। ତାପରେ ସାଙ୍ଗମାନେ ଦେଖିପାରୁଥିବେ, ସନ୍ଧ୍ୟାବେଳେ ମୁଁ ବସିଥିଲି, ହଠାତ୍ ଆସିକି ଚିତ୍ତ ପହଞ୍ଚିଗଲା ଆଉ ଚିତ୍ତ ଆଣିଥିଲା ମକା। ତ ଚିତ୍ତର ମୋର ବସିକି ଦୁଇ ଜଣ ଖାଉଛୁ ମୋ ଦୋକାନରେ ମକା। ତ ବହୁତ ଟେଷ୍ଟି, ଆଉ ତାର ମୋର ବସିକି ଖାଉଛୁ। ତାପରେ ସାଙ୍ଗମାନେ ଦେଖିପାରୁଥିବେ, 8:30 ପାଖାପାଖି ହେଲାଣି। ମୋ ପାଖରେ ଥିବା ଚା ଦୋକାନ ଗଦା ଭାଇ, ସେ ଆଣିଦେଲା ସ୍ପେଶାଲ୍ ଟିକେ ଟି ଦେଲା, ତ ଆମେ ପିଇଦେଲୁ। ତାପରେ ମୁଁ ଘରକୁ ପଳେଇ ଯାଇଥିଲି। ଘରେ ଆସି ଦେଖି ଯେଉଁ ଜାଲ ବସିଥିଲା, ତ ଯାଇକି ଜାଲ ଦେଖିଲା ବେଳକୁ ଦୁଇଟା କଉ ପଡ଼ିଥିଲେ, ଆଉ ବେଶୀ ପଡ଼ିନଥିଲେ। ଆଉ ଗୋଟେ କଉ ପଡ଼ିକି ମରିଯାଇଥିଲା। ତା ପୂର୍ବରୁ ଯେଉଁ ଆଣିକି କଉ ମୁଁ ଦେଇଥିଲି, ତ ଦୁଇଟାକୁ ମିଶେଇକି ରଖିଦେଲି, କାଲିକି ରୋଷେଇ ହେବ। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ପଳାଇଥିଲି ଖାଇବା ପାଇଁ। ଖାଇବା ଦେଖିପାରୁଥିବେ, ଭାତ, ଡାଲମା, ଆମ୍ବ ଆଉ ହେଉଛି ଏଇଟା ଗୋଟେ ଜହ୍ନି ଆଳୁ ଭଜା ହେଇଛି। ତ ଚାଲନ୍ତୁ ଫଟାଫଟ ଖାଇଦେବା। ଆଜିର ବ୍ଲଗ୍ଟି ଏଇଠି ରଖିବା, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଶ୍ଚିତ ଭଲ ପାଇବା ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଶୁଭରାତ୍ରି।